ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧୀନସ୍ଥ ଚାଙ୍ଗୁଡ଼ିଆ ପଞ୍ଚାୟତର ସନ୍ତରାବନ୍ଧ ଗାଁରେ ଆଜି ମା ମହିଷା ମର୍ଦ୍ଧିନୀଙ୍କ ବାର୍ଷିକ ଯାତ୍ରା ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କ ଯାତ୍ରା ବହୁତ ଧୁମଧାମ ସହ ପାଳିତ ହୋଇଯାଇଛି। ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ଶତାଧିକ ମହିଳା ଅଧିଆ ପଡ଼ିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଙ୍କ ପ୍ରସାଦ ବଣ୍ଟନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା ଯୋଗଦାନ କରିଥିଲେ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଏଠି, ୟା ପ୍ରତି ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ସନ୍ତରାବନ୍ଧ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମହିଷା ମର୍ଦ୍ଦିନୀଙ୍କର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଏ ଏବଂ ଆଜି ମଧ୍ୟ ଇଂରାଜୀ ନବବର୍ଷ 2025ର ଶୁଭାରମ୍ଭ, ଯେଉଁ ଶୁଭାରମ୍ଭ ଦିନ 1 ତାରିଖ, ଜାନୁଆରୀ 1 ତାରିଖ। ତେଣୁକରି ଯେଉଁମାନେ ଭକ୍ତ ସମସ୍ତେ ଆସନ୍ତି, ମାଆଙ୍କର ପ୍ରତ୍ୟକ୍ଷ ଠାକୁରାଣୀ ମା, ତେଣୁକରି ନିଶ୍ଚିତ ରୂପରେ ସମସ୍ତେ କିଛି ମାନସିକ ଏବଂ ସ୍ୱପ୍ନ ନେଇକି ଆସିଥାନ୍ତି ଯେ ମାଆଙ୍କୁ ସ୍ମରଣ କଲେ ନିଶ୍ଚିତ ତାହା ଫଳପ୍ରଦ ହୁଏ। ତେଣୁକରି ବିଭିନ୍ନ ଉପାୟରେ କିଏ ମାଆଙ୍କର ସୁନା ଉପହାର ଦିଅନ୍ତି, ମାଆଙ୍କୁ କିଏ ପଇସା ଭେଟି ଦେଉଛି ମାଆଙ୍କର ମାନେ ଯେଉଁ ତାଙ୍କ ଅଞ୍ଚଳ ଡେଭଲପମେଣ୍ଟ ହେବା ପାଇଁ, ଏବଂ ବହୁତ ପ୍ରକାର କିଛି ଲୋକ ମାନସିକ ଧାରୀ ମଧ୍ୟ ଆସିଥାନ୍ତି। ଏଠି ଅଧିଆ ପଡ଼ିଲେ ମଧ୍ୟ ମାଆଙ୍କୁ ସେମାନେ ତାଙ୍କର ବର ପ୍ରାପ୍ତ ହୁଏ। ତେଣୁ ନିଶ୍ଚିତ ଭାବରେ ଏକ ସୌଭାଗ୍ୟଶାଳୀ ଆମ ଅଞ୍ଚଳରେ ମା ମହିଷାମର୍ଦ୍ଦିନୀ। ମୋର ତ ନିଜସ୍ୱ ମାଆଙ୍କର ଆଶୀର୍ବାଦ ସମସ୍ତ ଓଡ଼ିଶା ଜନସାଧାରଣ ତଥା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଅନୁଗୁଳ ଜିଲ୍ଲାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ମୋର ଆଜିର ଦିନରେ ଏବଂ ତାଙ୍କର ଜୀବନ ମଙ୍ଗଳମୟ ଉତ୍ତରୋତ୍ତର କାମନା କରୁଛି।
ମାଆଙ୍କର ଏଠି ଆବିର୍ଭାବ ତ ହେଇଗଲାଣି, ଯାତ୍ରା ବି ହେଉଛି। ଆପଣ କେତେ ବର୍ଷ ହେଲାଣି ଏଠି ଯାତ୍ରା ଦେଖି ଆସୁଛନ୍ତି?
ମୋର ତ ଏଇଟା ପ୍ରଥମ ବର୍ଷ ମୁଁ ଆସିଛି ଦେଖିବା ଲାଗି। ଏଇଟା ଆଗରୁ କିନ୍ତୁ ମୁଁ ଶୁଣିଛି ବହୁତ।
ଆପଣ ଯାତ୍ରା ଦେଖିଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ଲୋକ ଆସିଛନ୍ତି, ବହୁତ ମାଆଙ୍କ ଉପରେ ଭରସା ରଖି ବହୁତ ଲୋକ ଆସିଛନ୍ତି। ତାଙ୍କର କିଛି ମନସ୍କାମନା ପୂରଣ ଲାଗି, ଯାହାର ଯାହା ଆଶା ଅଛି, ମନସ୍କାମନା ପୂରଣ ଲାଗି ଆସିଛନ୍ତି।
ଆପଣ ପରିଚୟ?
ହଁ ଆଜ୍ଞା, ମୋ ନାଁ ହେଉଛି ନିଧି ପ୍ରଧାନ।
ମାଆଙ୍କର ପୂଜା ଏଠି କେତେ ବର୍ଷ ହେଲାଣି ଆଉ ମାଆଙ୍କର ଆବିର୍ଭାବ କ'ଣ?
ମାଆଙ୍କର ଆଜ୍ଞା, ତାଙ୍କର ତ ପୁଷ ମାସରେ ଆଜ୍ଞା ଦ୍ୱିତୀୟ ଦିନ ଆଜ୍ଞା ବର୍ଷକୁ ଥରେ ପୂଜା। କିନ୍ତୁ ଆଜ୍ଞା ଆଗ ବଳି ପଡ଼ୁଥିଲା, ଏବେ ବଳି ପଡ଼ୁନି। କିନ୍ତୁ ଏଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଯାତ୍ରା। କିନ୍ତୁ ଆଜ୍ଞା ଆମେ ଜାଣିବାରେ ଆଜ୍ଞା ଏଠି 40 ବର୍ଷ ହେଲା ଆମେ ଦେଖୁଛୁ। ଆଗାମୀ ଆଜ୍ଞା କେତେ ବର୍ଷ ହେଲାଣି ମୁଁ ଆଜ୍ଞା କହିପାରିବି।
ଆପଣ କେତେ ବର୍ଷ ଯାତ୍ରା ଦେଖିଲେଣି ଏଠି?
ଯାତ୍ରା ଆଜ୍ଞା 40 ବର୍ଷ ହେଲା ଆମେ ଦେଖିଲୁ।
ନା, ରାଜକିଶୋର ସାମଲ। ମୁଁ ଏଠି ଦ୍ୱିତୀୟ ବର୍ଷ ଆସିଛି। କିନ୍ତୁ ଠାକୁରଙ୍କର ବହୁତ ନାମ ଅଛି ଏବଂ ଏଠି ବହୁତ ବର୍ଷରୁ ମାନେ ସମସ୍ତେ ଆସି ସେମାନଙ୍କର ମାନସିକ ପୂରଣ ହେଉଛି। ତେଣୁକରି ସେମାନେ ବିଶ୍ୱାସ କରି ବହୁତ ଏଠି ମାନେ ସମସ୍ତେ ଆସି ରୁଣ୍ଡ ହେଉଛନ୍ତି ଏବଂ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି।
ଅନୁଗୁଳରୁ ଜିତେନ କୁମାରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।